ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ମାମୁଁର ମୋର ସକାଳୁ ସକାଳୁ ବାହାରି ପଡ଼ିଲୁ ଝିଅ ଦେଖିବାକୁ, ଯେମିତିକି ବାପାଙ୍କର ସେଥିପାଇଁ ମୁଁ ବାହାରି ପଡ଼ିଲି।
କିଛି କାମ ଥିଲା।
ବାପା କହିଲେ କି ସକାଳୁ 2 ଜଣ ବାହାରି ପଡ଼। ଆମେ ହଠାତ୍ ବାହାରି ପଡ଼ିଲୁ। ଯେହେତୁ ଆମେ ବନ୍ଧୁ ଘରକୁ ଯାଇଥିଲୁ, ତ ସେଠି ବାଗଧରିଆରେ ଆମେ ରହିକି କିଛି ମିଠା କିଣିଲୁ। ଆଉ ତାଙ୍କ ଦୋକାନରେ ଗୋଟେ ସ୍ପେଶାଲ ଥିଲା କି ଯେଉଁ କଷ୍ଟମର ଆସିବ, ଟେଷ୍ଟ କରିବାକୁ ଗୋଟେ ଗୋଟେ ଲେଖେ ଦିଅନ୍ତି ମିଠା। ଆମେ ଟେଷ୍ଟ କଲା ପରେ ଆମକୁ ଟେଷ୍ଟଟା ବହୁତ ଭଲ ଲାଗିଲା। ତ ତେଣୁକରି ଆମେ 3 ପେଟି ସେଠୁ ଧରିକି ନେଇକି ଆସିଲୁ। ସେତେବେଳକୁ ଆମ ପେଟ ଭୋକରେ ଜଳୁଥାଏ। କ'ଣ କରିବୁ, କ'ଣ କରିବୁ, କିଛି ଆଗ ପଛ ନ ଭାବି ଖାଇ ଚାଲିଲୁ। ଆଉ ତାପରେ ଖାଇସାରିଲା ପରେ ଆମେ ହଠାତ୍ କେତେବେଳେ ଆସି ପହଞ୍ଚିଗଲୁ ଡେଷ୍ଟିନେସନରେ।
କେମିତି ଲାଗୁଛି କହିବ ଟିକେ, ଏଇ ଯୋଉ ଜାଗାକୁ ଆସିଛ?
ଯୁଆଡ଼େ ଗଲେ ନେଟୱାର୍କ ନାହିଁ, 15 କିଲୋମିଟର ନେଟୱାର୍କ ବାହାରେ ରୁହା ହଉଛି। ସୁବିଧା ତ ପହିଲା ଅଛି କିଛି।
ଆମ୍ବୁଲାନ୍ସ ବି ଆସିପାରିବନି। କାହାକୁ କଲ୍ କରିବ?
କାହାକୁ କଲ୍ କରିବ, କିଛି ତ ନାହିଁ ଆଉ।
ଯୋଉଟେ କମ୍ୟୁନିକେସନର ଅଭାବ ଆଉ ଏଇଠି ନେଟୱାର୍କ ନାହିଁ, ତ କ'ଣ କରିବା ଯିବ? ମାନେ ରୋଡ ଥିଲେ, ଭଲ ଘର ଥିଲେ କ'ଣ ଲାଭ? ଏଠି ତ କମ୍ୟୁନିକେସନ ହେଇପାରୁନି ନା। ମାନେ ଜାଗାଟା ବହୁତ ସୁନ୍ଦର, କିନ୍ତୁ ମେନ୍ ହଉଛି ଯୋଗାଯୋଗ।
ଆମେ ଆସି ଝିଅ ଘରେ ପହଞ୍ଚିଗଲୁ। ଆଉ ପାରମ୍ପରିକ ନୀତିରୀତିରେ ଯେମିତିକି ଗୋଡ଼ ଦିଅନ୍ତି ଘରକୁ, କୁଣିଆ ଘରକୁ ଗଲେ, ସେମିତି ଆମେ ଧୋଇକି ଗୃହ ପ୍ରବେଶ କଲୁ। ଯେହେତୁ ଆମର ବିଳମ୍ବ ହେଲା, ତେଣୁକରି ସାଇ ଭାଇମାନେ ତାଙ୍କ ବିଲରେ ଯେ କାମ କରିବାକୁ ପଳେଇଥିଲେ। ଆଉ ସନ୍ଧ୍ୟାବେଳେ ଟାଇମ୍ରେ ସେ ଘରକୁ ଆସିଲେ। ତ ଆମେ ସେତିକି ଟାଇମ୍ ପର୍ଯ୍ୟନ୍ତ ଆମେ ସନସେଟ୍ର, ସୂର୍ଯ୍ୟାସ୍ତର ମଜା ନେଉଥିଲୁ। ଆଉ ହଠାତ୍ ଆମ ସାଙ୍ଗରେ ଦେଖାହେଲେ ନୀଲୁ ଭାଇ।
ଅନକଣ୍ଟେଷ୍ଟେଡ ଏଥିରେ ଛିଡା ହେବି ସରପଞ୍ଚ।
ହଁ।
ଅନକଣ୍ଟେଷ୍ଟେଡ ଛିଡା ହେବି, ଏଗେନଷ୍ଟ କେହି ଛିଡା ହେବେନି। କିଏ 50 ଲକ୍ଷ ଖର୍ଚ୍ଚ କରିବ?
ହଁ ବା।
ଆମେ 3 ଜଣ ବ୍ରିଜ୍ ଉପରେ ରହିକି ସନସେଟ୍ର ମଜା ନେଉଥିଲୁ। ଆଉ ଏତିକିବେଳେ ଗୋଟେ ଘଟଣାଟେ ଘଟି ଯାଇଥିଲା କି ହଠାତ୍ ଗୋଟେ ମାନେ ଦିବ୍ୟାଙ୍ଗ ଲୋକ ଜଣେ ମାଡ଼ ମାରୁଥିଲା। ତ ସେଠି ଯାଇକି ଆମେ ଯାଇକି ପଚାରିଲୁ କ'ଣ ହେଉଥିଲା, କ'ଣ ଅସୁବିଧା ନାହିଁ। ମାନେ ଚାରି ଭାଇ, କିନ୍ତୁ କେହି ୟାକୁ ପଚାରନ୍ତିନି, ସେ ଅଲଗା ରୁହନ୍ତି। ଭାଇଙ୍କ କଥା ଶୁଣି ବହୁତ ଦୁଃଖ ଲାଗିଲା। କ'ଣ କରାଯିବ, ଦୁନିଆଟା ଏମିତି ହେଇଗଲାଣି, ଆଉ ଚଳିବାଟା ଅସମ୍ଭବ। ସୂର୍ଯ୍ୟ ଅସ୍ତ ହେଇସାରିଲେଣି ଆଉ ଟାଇମ୍ ହେଇଗଲାଣି କି ସାଇ ଭାଇମାନେ ଯେଉଁ ଧାନ ବିଲକୁ ଯାଇଥିଲେ, ଧାନ ବିଲରୁ ଆସି ସାରିଲା ପରେ ଆମେ ସେଇଠି ବୈଠକ କରି ଯଥାଶୀଘ୍ର କାମ ସାରିକି ଆମେ ଆସିବୁ କି ରାତି ହେଇଯିବ ଜଣା ନାହିଁ ଠିକରେ। ସବୁ କିଛି ଡିସ୍କସ୍ ହେଲା। ତ ଡିସ୍କସ୍ ସରିଲା ପରେ ଆମେ ବାହାରି ପଡ଼ିଲୁ ଆମ ଘରକୁ। ଆଶା କରି ଭିଡ଼ିଓଟା ପସନ୍ଦ ଆସିଥିବ। ପସନ୍ଦ ଆସିଥିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching.